ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିଲେ କୁକିଜ୍। ନମସ୍କାର ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହେଲେ ନଣନ୍ଦ ପୁଟୁଳି ଅଭିନେତ୍ରୀ କୁକିଜ୍। ସତରେ କ'ଣ ବିବାହ କରିଛନ୍ତି ବା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, କ'ଣ ରହିଛି ୟା ଉପରେ ଜାଣିବା ପାଇଁ ଅଧିକ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ନୂଆ ଅପଡ଼େଟ୍ ବା ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ମଞ୍ଜରୀ ଟିଭିର ନଣନ୍ଦ ପୁଟୁଳି ସିରିଏଲଟିକୁ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ସେଠାରେ ମୁଖ୍ୟ ଅଭିନେତ୍ରୀ କୁକିଜ୍କୁ ବେଶ ଭଲ ଭାବେ ଜାଣିଥିବେ। ତା ସହିତ ତାଙ୍କର ଜବରଦସ୍ତ ଆକ୍ଟିଂ ମଧ୍ୟ ଦେଖୁଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ନଣନ୍ଦ ପୁଟୁଳି ସିରିଏଲଟି ନମ୍ବର 1 ସିରିଏଲ ହୋଇପାରିଛି। କୁକିଜ୍ ପ୍ରଥମ ଥର ପାଇଁ ଏହି ସିରିଏଲରେ ସେ ଅଭିନୟ କରିଛନ୍ତି। ଆଗରୁ ସେ କୌଣସି ସିରିଏଲରେ ଅଭିନୟ କରିନଥିଲେ। ତେବେ ବର୍ତ୍ତମାନ ଏକ ଖବର ସୋସିଆଲ ମିଡ଼ିଆରେ ପ୍ରଚୁର ପରିମାଣରେ ଭାଇରାଲ ହେବାରେ ଲାଗିଛି, କୁକିଜ୍ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। କୁକିଜ୍ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ସତ, ତାହା ହେଉଛି ସୁଟିଂ ସେଟ୍ର କିଛି ବିବାହର ଫଟୋ ନିଜ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଏହାକୁ ଦେଖି ଦର୍ଶକମାନେ ଭାବୁଛନ୍ତି ବିବାହ କରିନେଇଛନ୍ତି ବୋଲି। ତାହା ସତ ନୁହେଁ, ତାହା ଏକ ସୁଟିଂ ସେଟ୍ ଫଟୋ। ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କୁ ନଣନ୍ଦ ପୁଟୁଳି ସିରିଏଲଟି କିପରି ଲାଗେ ଏବଂ କୁକିଜ୍ଙ୍କ ଆକ୍ଟିଂ ସେଠାରେ କେତେ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ରହିଲୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ।